Welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 7:30 ପାଖାପାଖି। ଆଉ ଏବେ ଆମେମାନେ ବାହାରିଛୁ ଲିଟିଲ୍ ଇଣ୍ଡିଆ, ସିଙ୍ଗାପୁରରେ ଯେଉଁ ଲିଟିଲ୍ ଇଣ୍ଡିଆ ଅଛି ସେଇଟା ଏକ୍ସପ୍ଲୋର କରିବା ପାଇଁ। ଦେଖିବା ଯାଇକି କେମିତି କ'ଣ ସେଇଠି ସବୁ ଆମ ଇଣ୍ଡିଆ ଭଳିଆ ଅଛି ୟା ଫିର୍ କେମିତି ଅଲଗା ଅଛି, ସେସବୁ ଏକ୍ସପ୍ଲୋର କରିବା। ଆଉ ଆଜି ଡିନର୍ ଆମେ ଭାବିଛୁ ସେଇଠି କରିକି ଆସିବୁ ବୋଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି, ମୁଁ ନିଜେ ବି ବୁଲିବି। ପୁରା ମେସି ହେଇକି ପଡ଼ିଛି। ଆମେମାନେ ଏତେ ଜଲ୍ଦିରେ ଅଛୁ, ଆସିଲୁ, ଘଣ୍ଟେ ରେଷ୍ଟ କଲୁ, ପୁଣି ଆଉଥରେ ବାହାରିଗଲୁ, ମାନେ ସେଇଭଳିଆ ଆମର ଚାଲିଛି। ସେଥିପାଇଁ ରୁମ୍ ପୁରା ମେସି ହେଇକି ପଡ଼ିଛି। ବିଲକୁଲ ବି ଆମମାନଙ୍କୁ ଟାଇମ୍ ମିଳୁନି ରୁମ୍କୁ ମାନେ ଠିକ୍ସେ ସଜାଡ଼ିକି ରଖିବା ପାଇଁ।
ଏକାଥରେ ଯିବା ଟାଇମରେ ସବୁ ସେଟ୍।
ହଁ, ଆମେ ସେଇଟା ହିଁ ଭାବିଲୁ କି ଏଇଥରଟା ଆମେ ଏକାଥରେ ଯିବା ଟାଇମ୍ରେ ହିଁ ସେଟ୍ କରିକି ଭଲସେ ଯିବୁ, କାହିଁକି ସବୁଥର ଆମେ ପୁରା ଅର୍ଗାନାଇଜ ରଖୁ, ବଟ୍ ଏଇଥର ବିଲକୁଲ ବି ହେଇପାରୁନି, ଟାଇମ୍ ହିଁ ହଉନି ଆମମାନଙ୍କୁ। ଆଉ ଦେଖିପାରୁଥିବେ, ମୁଁ ଶୋଇକି ଜଷ୍ଟ ଉଠିଛି ଟିକେ ଆଗରୁ, ତ ମୋ ଫେସ୍ଟା ସ୍ୱେଲିଂ ସ୍ୱେଲିଂ ଲାଗୁଛି। ଆଉ ଚୁଟି ଗୁଡ଼ା କ'ଣ ହେଲା ନା ପୁରା ଏକଦମ, ମୁଁ ଆକ୍ଚୁଆଲି ବଡି ଲୋସନ୍ ଲଗେଇଥିଲି, ତାପରେ ପରେ ମନେ ନାହିଁ, ମୁଁ ପୁରା ବସିକି ମୋର ଚୁଟି ଗୁଡ଼ାକୁ ଏଇଭଳିଆ କରୁଛି। ତ ହାତରେ ଯେଉଁ ବଡି ଲୋସନ୍ ହେରିକା ଥିଲା ନା, ସେ ସବୁ ପୁରା ଚୁଟିରେ ଲାଗିକିନା ଚିପକୋ ଚିପକୋ ହେଇଯାଇଛି ମୋର। ଏଇ ଜାଗାରେ ଆକ୍ଚୁଆଲି ଲାଇଟିଂ ଯେହେତୁ ବହୁତ ବଢ଼ିଆ ଅଛି ନା, ତ ଫଟୋ ଭିଡ଼ିଓ ସବୁ ବହୁତ ବଢ଼ିଆ ହିଁ ଆସୁଛି। ତ ଆମେ ଲେଭେଣ୍ଡରରୁ ଆସିଲେ ବୁଗିଜ୍, ବୁଗିଜ୍ରୁ ଚେଞ୍ଜ କରିକିନା ଲିଟିଲ୍ ଇଣ୍ଡିଆ ଆସିଲେ। ତ କେଉଁ ପଟେ କେଉଁ ପଟେ ଆସିଲେ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି ରୁଟ୍। ଫିର୍ ବି ଆପଣମାନଙ୍କୁ ଯାହାକୁ ବି ଦରକାର ବହୁତ ଇଜି ହେବ, ମ୍ୟାପ୍ରେ ଅଛି, ତ ଆପଣ ଆରାମସେ ଆସିପାରିବେ।
这段期间，每个星期五和星期六，除了屠妖节前夕的
first ତ ଆପଣମାନଙ୍କୁ ଏଇଠୁ ଦେଖିକି ହିଁ ଜଣାପଡ଼ିଯିବ ଲିଟିଲ୍ ଇଣ୍ଡିଆର ଭାଇବ୍ଟା କେମିତି ଥିବ। ଦିୱାଲି ପାଇଁ ମେ ବି ଏଗୁଡ଼ା ସବୁ ଲାଗିଥିଲା, ଦିଆ, ପିକକ୍। ଆଣ୍ଡ ଏଇଟା ହେଉଛି ଲିଟିଲ୍ ଇଣ୍ଡିଆ। ତ ଚାଲନ୍ତୁ ସିଆଡ଼େ ଯାଇକି ମୁଁ ଆପଣମାନଙ୍କୁ ଆଉ ବି ଦେଖ। ତ ଏଇଠି ଆପଣମାନଙ୍କୁ ଯେମିତି ଆମ ଇଣ୍ଡିଆର ସବୁ ଷ୍ଟୋର୍ ଯାକ ଅଛି ନା, ସେମିତି ସବୁ କିଛି ଏଠି ମିଳିଯିବ। ଦେଖନ୍ତୁ, ଏଠି ମୋବାଇଲର ସବୁ। ଦେଖନ୍ତୁ ଗ୍ରୋସରୀ ଷ୍ଟୋର୍। ଏଠି ଦେଖନ୍ତୁ ମାଜା, ଫ୍ରୁଟି, ସ୍ପ୍ରାଇଟ୍, ମିରିଣ୍ଡା। ଏଠି ଦେଖନ୍ତୁ ସେଲୁନ୍। ଏଠି ସବୁ ଡେଫିନେଟଲି ଇଣ୍ଡିଆନ୍ସ ହିଁ ରହିଥିବେ, କାହିଁକି ନା ବହୁତ ଘରେ ତୁଳସୀ ଗଛ ଦେଖାଯାଉଛି।
ଭଲ ଏନାଲୋଜିଟା ଥିଲା।
ହଁ, ଓ ୱାଓ, ମୁଁ ଆପଣମାନଙ୍କୁ ଶୁଣେଇ ପାରିବିନି, ଏଠି ହେଉଛି ହିନ୍ଦୀ ସଙ୍ଗ ପ୍ଲେ ହେଉଛି।
ଟିକେ ଦେଖିପାରୁଛନ୍ତି, ମୁଁ ଅଛି ଏବେ ଲିଟିଲ୍ ଇଣ୍ଡିଆରେ ଆଉ ଏଠି ସବୁ କିଛି ମିଳିଯାଉଛି ଆରାମସେ। ମୁଁ ଯେମିତିକି ବୁଲିକି ଦେଖିଲି। ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଏ ଦେଖନ୍ତୁ, ଦୀପ ବଗେରା ବି ସବୁ ମିଳିଯାଉଛି। ତ ଏଇଠି ଦେଖିପାରୁଥିବେ, ଏମିତି ସବୁ ଆମର ଯେମିତି ଇଣ୍ଡିଆରେ ମିଳେ ନା, ସବୁ ଷ୍ଟୋର୍ ଯାକ ବି ଅଛି ବହୁତ ବଢ଼ିଆ ସେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏଇଟା ହେଉଛି ସୁଜୁନା ପତ୍ର। ପ୍ରାୟ ବହୁତ ଟାଇପ୍ର ଶାଗ ଏଇଠି ମିଳିଯାଉଛି। ଦେଖନ୍ତୁ, ଏ ମାଳଟା ବହୁତ ହି ସୁନ୍ଦର ଅଛି। ତ ଏଡ଼ିଟିଂ କଲାବେଳେ ନା ମୁଁ ଏମିତି ସବୁ ଦେଖେ, କିଏ ଅନଉଛି ପଛରୁ କ'ଣ। ଏ ଭାଇକୁ ଦେଖନ୍ତୁ। ଏବେ ତୁଳସୀ ମାଙ୍କ ଗଛ। ଏବେ ଆମେମାନେ ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଆସିଛୁ। ଏଠି କିଛି ଖାଇକି ତାପରେ ଯିବୁ। ଦେଖିବା ହଜବେଣ୍ଡ ଭଉଣୀ ଯାଇଛନ୍ତି, କ'ଣ କ'ଣ ଅର୍ଡ଼ର କରୁଛନ୍ତି। ଆସୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେମାନେ କ'ଣ ଅର୍ଡ଼ର କରିଛନ୍ତି ଆଉ କହିବି କେମିତି କ'ଣ ଟେଷ୍ଟ। ଯେହେତୁ ଆଜି ଆମର ଭେଜ୍ ଖାଇବାର ଅଛି, ତ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଦେଖିକିନା ଆସିଛୁ। ଆମେ ମଗେଇଛୁ ଗୋଟେ ନର୍ଥ ଇଣ୍ଡିଆନ୍ ଥାଳି, ତା ସହିତ ମସାଲା ଦୋସା। ତ ଏଇଠି ଦେଖିପାରୁଥିବେ, କେତେ ଭେରାଇଟିର ମିଠା ବି ମିଳୁଥିଲା। ଆଉ ଖାଇବା ଆମେ ଯାହା ବି ମଗେଇଥିଲୁ ଏଭରେଜ ଥିଲା। ମୁଁ କହିବିନି କି ବହୁତ ହି ଭଲ ଟେଷ୍ଟ ଥିଲା, ନର୍ମାଲ ଟେଷ୍ଟ ହିଁ ଥିଲା। ତ ଲିଟିଲ୍ ଇଣ୍ଡିଆରେ କ'ଣ କ'ଣ ସବୁ ମିଳୁଛି, ସେସବୁ ମୁଁ ଟ୍ରାଏ କରିଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ହାଲାକି ରାତି ବହୁତ ହେଇଯାଇଥିଲା, ତ ପ୍ରାୟତଃ ସବୁକିଛି କ୍ଲୋଜ୍ ହେବା ଉପରେ ଥିଲା। ଆମକୁ ବି ଟାଇମ୍ ମ୍ୟାନେଜ୍ କରିକି ବୁଲାବୁଲି କରିବାର ଥିଲା। ତ ଏବେ ଆମେମାନେ ଚାହୁଁଥିଲୁ କି ଆମେ ଟିକେ ଡବଲ୍ ଡେକର୍ ବସ୍ର ଏକ୍ସପିରିଏନ୍ସ କରିବୁ, ବଟ୍ ସେଇଟା ଆମର ଭୁଲ ହେଇଗଲା। ଯଦି ଆପଣମାନେ ସେଇ ଏକ୍ସପିରିଏନ୍ସଟା ନେବା ପାଇଁ ଚାହୁଁଛନ୍ତି ସିଟି ଟୁର୍ର, ତ ଦିନ ବେଳେ ହିଁ କରନ୍ତୁ, ରାତିରେ ଆପଣମାନଙ୍କୁ ଏତେ ଭଲସେ କିଛି ଦେଖାଯିବନି। ତ ଏଇଠି ଦେଖନ୍ତୁ, ସବୁ।
ନମ୍ବର ୱାଇଜ୍ ଆସେ। ତ ଆମେ ସେମିତି ସ୍ପେସିଫିକ୍ କେଉଁ ନମ୍ବର, ମାନେ କେଉଁଠି କେଉଁଠକୁ ଯିବୁ, ସେମିତି କିଛି ଭାବିକି ଯାଇନଥିଲୁ। ଆମେ ଭାବିଲୁ କେଉଁଠକୁ ବି ଗୋଟେ ପଳେଇ ଯିବୁ, ଏଟଲିଷ୍ଟ ଏକ୍ସପିରିଏନ୍ସ କରିବୁ, ତାପରେ କେଉଁ ବି MRT station ପାଖରେ ଓହ୍ଲେଇକିନା MRT ଧରିକି ଆମେ ପଳେଇ ଆସିବୁ।
ଏତେ ସମୟ ପରେ ଚା ପିଇକି କେମିତି ଲାଗୁଛି?
ଶାନ୍ତି ଲାଗୁଛି, ମାନେ ପୁରା ସେଇଭଳିଆ ଟେଷ୍ଟ ନୁହେଁ, ଫିର୍ ବି ଚଳିବ। MRT ପାଇଁ ଯେଉଁ ଟୁରିଷ୍ଟ ବସ୍ ଆମେ ବନେଇଥିଲୁ, ସେମ୍ ସେଇ ଟୁରିଷ୍ଟ ବସ୍ ଏଇଠି ବି କାମରେ ଲାଗିଗଲା ଆମର। ତ ଆମେ ଏବେ ଯିବୁ ଉପର ଡେକ୍କୁ ବସ୍ର। ଆଉ ଏଇଟା କିଛି ଉପର ଡେକ୍ର ଲୁକ୍ ଦେଖିପାରୁଥିବେ ବସ୍ର। ଆଉ ଆମକୁ ସାମ୍ନାରେ ବି ସିଟ୍ ଦୁଇ ତିନି ଜଣ ଭାଇ ଥିଲେ ଚେନ୍ନାଇରୁ, ସେମାନେ ଛାଡ଼ିଦେଲେ ଭ୍ଲଗିଂ କରୁଛି ଦେଖିକି।
Thank you.
ତ ଏବେ ଆମମାନେ ଭ୍ୟୁକୁ ଏନ୍ଜୟ କରି କରିକି ବହୁତ ବାଟ ପଳେଇ ଯାଇଥିଲୁ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ତାଙ୍କର ବସ୍ ଷ୍ଟପେଜ୍। ଆଉ ଯେତେବେଳେ ସାମ୍ନାରେ ଗୋଟେ ବସ୍ ଥିଲା ଆଉ ଏଇ ବସ୍ଟା ଯାଇକି ତା ପଛପଟେ ଲଗାଉଥିଲା, ମୋତେ ଲାଗୁଥିଲା ଯାଇକି ବାଡ଼େଇ ହେଇଯିବ। ବଟ୍ ଉପରୁ ଏମିତି ବସିଲେ ମେ ବି ଲାଗୁଥିବ। ମୁଁ କେବେ ବସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଡବଲ୍ ଡେକର୍ ବସ୍ରେ ଥିଲା। ବ୍ୟାଙ୍କକ୍ ଯାଇଥିଲି ଯେତେବେଳେ, ସେତେବେଳେ ବି ବସିନଥିଲି। ଏଇଟା ତ ପ୍ରାୟ ଟୁକ୍ ଟୁକ୍ରେ ହିଁ ଆମର ଦିନ କଟିଯାଇଥିଲା। ତ ଏଇଟା କିଛି ଥିଲା ଏମିତି, ଦେଖିପାରୁଥିବେ ଲିଟିଲ୍ ଇଣ୍ଡିଆର ଲୁକ୍। ହାଲାକି ରାତିରେ ଏତେ ଭଲସେ କିଛି ଜଣାପଡ଼ୁନଥିଲା, ଫିର୍ ବି ଆମେମାନେ ଟିକେ ବସିକି ଏନ୍ଜୟ କଲୁ, ଏକ୍ସପିରିଏନ୍ସ କଲୁ। ତାପରେ ଗୋଟେ କିଛି ବାଟ ଆଗକୁ ଗଲା ପରେ MRT station ଦେଖିକି ଆମେମାନେ ଓହ୍ଲେଇ ବି ଯାଇଥିଲୁ ସେଇ।
Please present your card or your mobile phone.
I Hope କି ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଲିଟିଲ୍ ଇଣ୍ଡିଆର ଆହୁରି ବହୁତ ସାରା ପାର୍ଟ ଆମେମାନେ ମିସ୍ କରିଦେଲୁ, ଯେହେତୁ ଆମେ ଲେଟ୍ରେ ଯାଇଥିଲୁ, ତ ସବୁ କିଛି କ୍ଲୋଜ୍ ହେବା ଉପରେ ଥିଲା। ବଟ୍ ଯେତିକି ବି ଆମେମାନେ ବୁଲିକି ଦେଖିଲୁ, ଆମକୁ ବହୁତ ହି ଭଲ ଲାଗିଲା। ଆଣ୍ଡ ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ରହୁଛି, ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ।